ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆପଣମାନେ ଥରୁଟିଏ ମାତ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ବିନିଯୋଗ କରିବାକୁ ପଡ଼ିନଥାଏ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ତେବେ ଆସନ୍ତୁ ଜାଣିବା ଶିଶୁ ଦିବସ ଭାଷଣ କିପରି ଆପଣମାନେ ଦେବେ ସେହି ବିଷୟରେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାଙ୍ଗମାନେ ଓ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ ଏତେ ଖୁସି ଓ ଆନନ୍ଦର ସହକାରେ ଉପସ୍ଥିତ ହେବାର ମୁଖ୍ୟ କାରଣ ହେଉଛି, ଆଜି ହେଉଛି ଶିଶୁ ଦିବସ। ଆଜି ନଭେମ୍ବର ମାସ 14 ତାରିଖ। ଏହି ଦିନଟିରେ ପ୍ରତିବର୍ଷ ଶିଶୁ ଦିବସ ପାଳନ କରାଯାଏ। ଆଜି ମୋତେ ଏହି ସଭାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁଟିଏ ଜନ୍ମ ହେଲେ ନିଜ ପରିବାର ଓ ସମାଜ ପାଇଁ ଅନେକ ଖୁସି ଆଣିଦିଏ। ଶିଶୁଟି ହେଉଛି ଭଗବାନଙ୍କର ଅମୂଲ୍ୟ ଉପହାର। ଶିଶୁଟିର ଦେଶ ଗଢ଼ିବାରେ ସାହାଯ୍ୟ କରିଥାଏ। ଏହି ଦିବସଟି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହି ଦିନ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ସେମାନଙ୍କର ଭବିଷ୍ୟତ ଗଠନ ଦିଗରେ ଚେଷ୍ଟା କରୁଥିଲେ। ଶିଶୁମାନଙ୍କୁ ସେମାନଙ୍କ ପିତାମାତାମାନେ ଆଦୌ ଅବହେଳା ପ୍ରଦର୍ଶନ କରିବା ଉଚିତ ନୁହେଁ। ଶିଶୁଟିଏ ଗୋଟିଏ ଘର ପାଇଁ ସବୁ ଖୁସିର କାରଣ। ଘରେ ଯଦି ସବୁ ଥାଇ ମଧ୍ୟ ଶିଶୁଟିଏ ନଥାଏ, ତେବେ ଘରଟି ଘର ପରି ଲାଗିନଥାଏ। ଶିଶୁମାନଙ୍କ ବିନା ପିତାମାତାମାନେ ବହୁତ ଦୁଃଖ ପାଆନ୍ତି। ସେମାନଙ୍କ ଜୀବନକୁ ଖୁସିର ସହକାରେ ଜିଇଁ ପାରନ୍ତି ନାହିଁ। ଶିଶୁମାନେ ବହୁତ ନିଷ୍କପଟ, ସରଳ, କୋମଳ ଓ ସୁନ୍ଦର। ସେମାନଙ୍କ ହୃଦୟ ଅତ୍ୟନ୍ତ କୋମଳ ଓ ନିର୍ମଳ। ଭାରତ ଏବଂ ଭାରତ ବାହାରେ ଏହି ଦିବସଟି ପାଳନ କରାଯିବାର ପ୍ରଧାନ ଲକ୍ଷ୍ୟ ହେଲା ଶିଶୁମାନଙ୍କର ଭବିଷ୍ୟତ ଗଠନ। ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ଯେପରି ବୁଣିବ ସେପରି କାଟିବ। ଯଦି ଗୋଟିଏ ଶିଶୁକୁ ତାର ଆଦ୍ୟ ଅବସ୍ଥାରୁ ଉଚିତ ଆଦର୍ଶ, ଅର୍ଥାତ୍ ଶୈଶବ ଅବସ୍ଥାରୁ ଉଚିତ ଆଦର୍ଶ ତଥା ଉଚିତ ମାର୍ଗ ଦ୍ୱାରା ଗଢ଼ାଯାଏ, ତାର ଭବିଷ୍ୟତ ଚିର ଉଜ୍ଜ୍ୱଳ ତଥା ସେ ଏକ ମହାନାଗରିକତ୍ୱର ଆଖ୍ୟା ପାଇଥାଏ। ଗୋଟିଏ ଗଛ ଲଗାଇବା ପୂର୍ବରୁ ଯେପରି ମଞ୍ଜି ବୁଣିବା ସମୟରେ ଅଧିକ ଯତ୍ନ ନିଆଯାଏ, ଠିକ୍ ସେହିପରି ଶିଶୁ ଅବସ୍ଥାରୁ ପିଲାମାନଙ୍କୁ ଠିକ୍ ପଥରେ ପରିଚାଳିତ କରିବା ଦରକାର। ଏହି ଶୈଶବ ଅବସ୍ଥା ହିଁ ତା ପାଇଁ ଉତ୍ତମ ସମୟ ଥାଏ ଶିକ୍ଷା ଲାଭ କରିବା ପାଇଁ। ଶିଶୁମାନେ ହେଉଛନ୍ତି ଆମ ଦେଶର ଶକ୍ତିଶାଳୀ ସଂଗଠକ। ଦେଶ ଗଠନରେ ସେମାନଙ୍କର ହିଁ ହାତ ରହିଥାଏ। ପିଲାମାନଙ୍କୁ ଉଚିତ ଶିକ୍ଷା ଦେବା ନିହାତି ଦରକାର। ସେମାନଙ୍କର ଠିକ୍ ଠାକ୍ ଯତ୍ନ ନେବା ଦରକାର। ପିଲାମାନଙ୍କୁ ସେମାନଙ୍କର ପିତାମାତାମାନେ ଗଭୀର ଭଲ ପାଇବା ଦରକାର। ପିଲାମାନଙ୍କୁ ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ଓ ସ୍ୱାସ୍ଥ୍ୟ ଉପଯୋଗୀ ପରିବେଶରେ ରଖିବା ଦରକାର। ପିଲାମାନେ ଶିକ୍ଷା ଲାଭ ପାଇଁ ଉଚିତ ଶିକ୍ଷା ପାଇବା ଦରକାର। ପିଲାମାନେ ଅସୁସ୍ଥ ଥିଲେ ସେମାନଙ୍କର ସ୍ୱତନ୍ତ୍ର ଯତ୍ନ ନିଆଯିବା ଦରକାର। ଏହାଛଡ଼ା ପିଲାମାନଙ୍କର ମଧ୍ୟ ଅନେକ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି।
ପ୍ରଥମତଃ ଶିଶୁଟିଏ ଗୁରୁଜନ ଓ ଗୁରୁଜନମାନଙ୍କୁ ଭକ୍ତି ଓ ଲଘୁଜନମାନଙ୍କୁ ଶ୍ରଦ୍ଧା କରୁଥିବା ଦରକାର। ସେ ପ୍ରତିଦିନ ବିଦ୍ୟାଳୟକୁ ଠିକ୍ ସମୟରେ ଯାଉଥିବା ଦରକାର। ଶ୍ରେଣୀରେ ଭଲ ପାଠ ପଢ଼ି ପ୍ରଥମ ହେବା ଦରକାର। ଗୁରୁଜୀ ଓ ଗୁରୁମାମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର। ଶିକ୍ଷକ ଦେଇଥିବା ପାଠପଢ଼ା ପ୍ରତିଦିନ କରିକି ନେଉଥିବା ଦରକାର। ସାଙ୍ଗମାନଙ୍କ ସହ ଭଲ ସମ୍ପର୍କ ରଖିବା ଦରକାର। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ଦରକାର। ଦେଶର ପରିସ୍ଥିତି ଓ ସମସ୍ୟା ଉପରେ ନଜର ରଖିବା ଦରକାର। ଜଣେ ଆଦର୍ଶ ଛାତ୍ର ହେବା ଦରକାର। ଆମ ଦେଶ, ଜାତି ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଭକ୍ତି ଓ ଭଲ ପାଇବା ଆଣିବା ଦରକାର। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଥିଲା ଏତିକି। ଯଦି ଏହି ଭାଷଣଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆମକୁ ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ରଙ୍ଗର ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଏଥିପାଇଁ ଆପଣମାନଙ୍କୁ କୌଣସି ଅର୍ଥ ବିନିଯୋଗ କରିବାକୁ ପଡ଼ିନଥାଏ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ତେବେ ଆଉ ଡେରି କାହିଁକି? ଆପଣମାନେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହିଲି, ନମସ୍କାର।